ଆପଣ ଯଦି ଜାଣିଥିଲେ କି ପ୍ରକ୍ରିୟାକରଣକୁ ଟାଇମ୍ ଲାଗିବ, ତେବେ ଅଗଷ୍ଟ ମାସରେ କେମିତି ଆପଣ ରେଗୁଲାର ବୋଲି ଡିକ୍ଲେୟାର କରିଦେଇଥିଲେ?
ଆମକୁ ଯେଉଁ ଦରମା ମିଳୁଛି, ଚଳିବା ପାଇଁ କଷ୍ଟ।
କେତେ ମ୍ୟାଡ଼ାମ ଦରମା ମିଳୁଛି?
ସାର୍, ଆମର ତ 16,000 ଦରମା। ଦରମା କଥା କହିଲେ ପୁଣି କ୍ରିଟିସାଇଜ୍ କରିବେ ଯେ ଏମାନେ କମ୍ ଦରମା, ବେଶୀ ଦରମା କରି କହିବେ।
ଯେତିକି ଦରମାଟା ମିଳୁଛି, ସେଥିରେ ଆମେ ମାନେ ନିଜର ଭରଣ ପୋଷଣ କରିବା ଅସମ୍ଭବ ହେଉଛି ଆମ ପାଇଁ।
ସରକାର କ'ଣ ଏଇଟା ଭାବୁଛନ୍ତି କି ଆମେ ଯାଇକି ଦୋକାନୀ ବାଲାଙ୍କୁ ଯଦି କହିବୁ ଆମେ କଣ୍ଟ୍ରାକ୍ଚୁଆଲ, ତ ସେ ଆମକୁ କିଛି ଡିସକାଉଣ୍ଟ ଦେଉଛନ୍ତି? ସେଭଳି ତ ନାହିଁ ନା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମ କଥାକୁ ଯାହା ହେଲେ ବି କନସିଡର କରନ୍ତୁ।
ବେରୋଜଗାରୀ ଯଦି ଦେଶରେ ବଢ଼ିଛି, ତା ପାଇଁ କ'ଣ ଆମେମାନେ ଦାୟୀ କି ଶିକ୍ଷକ ଦାୟୀ? ତା ପାଇଁ ସରକାର ଦାୟୀ।
ଯେ ସମସ୍ତ ଶିକ୍ଷକ ଗୋଟିଏ ଲେଭେଲରେ ରୁହନ୍ତୁ, ସମସ୍ତେ ଶିକ୍ଷକ ରେଗୁଲାର ଅଛନ୍ତି, ନିୟମିତ ହେଇସାରିଛନ୍ତି, ଆମେ କାହିଁକି ଲାଞ୍ଛିତ ହେବୁ ଆଜ୍ଞା?
ରାଜଧାନୀରେ ଆଜି ଗର୍ଜୁଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ତାଙ୍କ ଦାବି, ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ କିନ୍ତୁ ଆମକୁ ମିଛ କହିଲେ। କହିଥିଲେ ଠିକା ନିଯୁକ୍ତିରୁ ନିୟମିତ କରିଦେବେ। ଗଣମାଧ୍ୟମରେ କହି ବୁଲୁଛନ୍ତି ଯେ ଆମେ ନିୟମିତ କରିସାରିଛୁ, କିନ୍ତୁ ନିୟମିତ ହେଇନାହିଁ। ସେଇଥିପାଇଁ ତ ଆଜି ଏ ଦୁଃଖ। ଆଉ ଲୋୟର ପିଏମଜିରେ ହଜାର ହଜାର କନିଷ୍ଠ ଶିକ୍ଷକ ଆଜି ଆସି ପହଞ୍ଚିଛନ୍ତି ରାଜଧାନୀରେ। ସାର୍, କେଉଁଠି ଅସୁବିଧା ରହିଗଲା? କଥା ଦେଲେ, ମୁଖ୍ୟମନ୍ତ୍ରୀ କଥା ରଖିଲେନି?
ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ରହିଥାନ୍ତା, ତାହେଲେ ଆପଣ ଆଉ ମୁଁ ଆଜି ଏଠି ନଥାନ୍ତେ। ଆଜ୍ଞା କହିଲେ ଅଗଷ୍ଟ ମାସ 22 ତାରିଖ ଯେ ଆପଣମାନେ ସମସ୍ତେ ରେଗୁଲାର ହେଇଗଲେ। ସବୁ ସୋସିଆଲ ମିଡ଼ିଆରେ ଆସିଲା, ଟ୍ୱିଟରରେ ଆସିଲା, ଫେସବୁକ୍ରେ ଆସିଲା, ତାଙ୍କର ବିଜେପି ଓଡ଼ିଶା ପୋଷ୍ଟରେ ଆସିଲା କି ଯେ ଆଜିଠାରୁ ଓଡ଼ିଶାରେ ଆଉ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ସର୍ଭିସେସ୍ କିଛି ରହିବ ନାହିଁ। କିନ୍ତୁ ଆଜି ଆସିଗଲା ଡିସେମ୍ବର ମାସ, ହେଲେ ତାକୁ ନେଇ କିଛି ବି ସରକାରୀ ଅର୍ଡ଼ର ଆସିନାହିଁ। ଯେଉଁଦ୍ୱାରା କି ଯେହେତୁ ସେ ଆମର ଷ୍ଟେଟ୍ର ମୁଖିଆ, ତାଙ୍କ କଥାକୁ ବି ନ ମାନିକି ଆମର କିଛି ଜିଲ୍ଲାରେ ଆମର ଡିଓ କମ୍ ଡିପିସି ସେ ଆମର ଏଗ୍ରିମେଣ୍ଟ କରିବା ପାଇଁ ନୂଆ ନୂଆ ନୋଟିସ୍ ଦେଇ ସାରିଲେଣି। ତ ସେଥିପାଇଁ ଆମେ କାହା ଉପରେ ବିଶ୍ୱାସ କରିବୁ? ଯେଉଁଟା ମହାମହିମ କହିଦେଲେ ପାଟିରେ ସେ କଥା ବିଶ୍ୱାସ କରିବୁ ନା ଯେଉଁଟା ଲେଖା ହେଇଛି ଆସିଛି ତାକୁ ବିଶ୍ୱାସ କରିବୁ? ସେଥିପାଇଁ ଆଜି ଆମର ଗୋଟିଏ ଦାବି, ଆମକୁ ଯେଉଁ ବାଧା ଦେଇଥିଲେ, ଆମକୁ ଯେଉଁ କଥା ଦେଇଥିଲେ ଜୁନିୟର ଟିଚର ସ୍କିମାଟିକ୍ରୁ ସ୍କିମାଟିକ୍ଟା ଉଠିଯିବ, ରେଗୁଲାର ହେଇଯିବେ, ଆମେ ସେଇ କଥାଟାକୁ ଖାଲି ୱେଟ୍ କରିଛୁ କେବେ ଆମକୁ ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେବେ। ଯାଏ ଯାଏ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ ଦେଉଛନ୍ତି, ଆମେ ଏମିତି ଏଠି ରହିଥିବୁ।
ମ୍ୟାଡ଼ାମ, କଥା ଦେଇଥିଲେ ସିଏ ପୁଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଥା ରଖିଲେନି। ଏବେ କହୁଛନ୍ତି ଗଣମାଧ୍ୟମରେ କୁଆଡ଼େ ଆପଣମାନଙ୍କ ଅଭିଯୋଗ ଯାହା ଗଣମାଧ୍ୟମରେ କହୁଛନ୍ତି ନିୟମିତ କରିସାରିଲେଣି, କିନ୍ତୁ ନିୟମିତ ଏପର୍ଯ୍ୟନ୍ତ ହେଇନି।
ଏପର୍ଯ୍ୟନ୍ତ ରେଗୁଲାର ଆମକୁ ତ 22 ଅଗଷ୍ଟରୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ଜୁନିୟର ଟିଚରମାନଙ୍କୁ ରେଗୁଲାର କରିଦିଆଗଲା। ସେ ଥରେ ନୁହେଁ, ତାପରେ ବହୁତ ଥର ବି ମାନେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଜେଟିଏସ୍ ମାନେ ରେଗୁଲାର ହେଇଗଲେ। କିନ୍ତୁ ଏତେ ଯାଏ ଆମକୁ ଲିଖିତ ଆକାରରେ କୌଣସି ଅର୍ଡ଼ର ଏତେ ଯାଏ ଆମ ପାଖକୁ ଆସିଲା ନାହିଁ। 3 ମାସରୁ 4 ମାସ ବିତିଗଲେ ମଧ୍ୟ କୌଣସି ଅର୍ଡ଼ର ଆସିଲା ନାହିଁ। ତ ଆମେ ଆଉ କେତେ ଦିନ ଅପେକ୍ଷା କରି ବସିବୁ? କେତେ ଦିନ ଆମେ ରେଗୁଲାର ମାନେ ନିଜ ଅଧିକାର ପାଇଁ ଆମେ କେତେ ଦିନ ଅପେକ୍ଷା କରିକି ବସିବୁ? ଆମେ ସେଇଟା ବାସ୍ ଜାଣିବାକୁ ଚାହୁଁଛେ। ସେଇଟା ହିଁ ଆମକୁ ଯଦି ଘୋଷଣା କରିଦିଅନ୍ତେ ସରକାର, ଆମେ ଯେତେ ଶୀଘ୍ର ଘୋଷଣା କରିବେ, ଆମେ ସେତେ ଶୀଘ୍ର ଏଠୁ ଉଠିଯିବୁ।
ଯଦି ଘୋଷଣା ସରକାର ନ କରିବେ, ତାହେଲେ ରାଜରାସ୍ତାରେ ଆପଣମାନେ ଏମିତି ବସି ରହିବେ ଯେମିତି ଅନ୍ୟ ଶିକ୍ଷକମାନେ ବସି ରହୁଛନ୍ତି?
ଆଜ୍ଞା, ନିହାତି। ଯେତେ ପର୍ଯ୍ୟନ୍ତ ସରକାର ସେ ଘୋଷଣା କରିନାହାନ୍ତି, ଯେତେ ପର୍ଯ୍ୟନ୍ତ ସେ ଆମକୁ ସେଇ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ରେଗୁଲାର କରିଦେବେ ବୋଲି, ସେତେ ଯାଏ ଆମେ ଏଇଠି ରହିଲୁ।
ମ୍ୟାଡ଼ାମ, ଆଜି କେତେ ଜଣ ଆସିଛନ୍ତି ଏଠି?
ଓଭରଅଲ୍ 1000 ଖଣ୍ଡେ ଏବଭ ହେବେ ବୋଧେ। ହଜାର ହଜାର ତ ବହୁତ ଆସୁଛନ୍ତି ସେମିତି ତ।
ଯଦି ସରକାର ଆପଣଙ୍କ କଥା ନ ଶୁଣିଲେ, ଆପଣ ବାରମ୍ବାର ଦାବି କଲେ, କାରଣ ଆଗରୁ ବି ତ ପ୍ରତିଶ୍ରୁତି ଦେଇଥିଲେ, ଏବେ ପୁଣି ଆଉ ଥରେ ପ୍ରତିଶ୍ରୁତି ଦେଇପାରନ୍ତି, ତାପରେ ଆପଣମାନେ ଉଠିଯିବେ ନା ଯଦି ସରକାର ନ ଦେବେ କିଛି ପ୍ରତିଶ୍ରୁତି, ଆପଣମାନେ ଆଗକୁ କ'ଣ ଷ୍ଟେପ୍ ନେବେ? ଖାଲି ବସି ରହିବେ ନା ଆଗକୁ କ'ଣ ଆଉ ଆପଣଙ୍କର ପଦକ୍ଷେପ ରହିବ?
ବର୍ତ୍ତମାନ ପାଇଁ ତ ସେସବୁ ଡିସିସନ୍ ନିଆ ହେଇନି। ଏତିକି ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ରହିଛି ଯେ ଶୀଘ୍ର ଆମମାନଙ୍କୁ ନ୍ୟାୟ ଦେଇଦିଅନ୍ତୁ। ଶୀଘ୍ର ଆମକୁ କେବଳ ଅର୍ଡ଼ରଟା ହିଁ ଆମେ ଚାହୁଁଛେ, କେବଳ ଅର୍ଡ଼ରଟା ଦେଇଦିଅନ୍ତୁ। ତ ବର୍ତ୍ତମାନ ଯାଏ ତ ଯେତେ ଯାଏ ଆମକୁ କିଛି କହିନାହାନ୍ତି, ଆମେ ଏଇଠି ରହିଲୁ। ତାପରେ କ'ଣ ଷ୍ଟେପ୍ ନେବୁ, କ'ଣ କରିବୁ, ସେଟା ସଂଘ ଡିସାଇଡ଼୍ କରିବ କି ସମୟ ଡିସାଇଡ଼୍ କରିବ ଯେ ଆମେ ନେକ୍ସଟ କ'ଣ କରିବୁ।
ମ୍ୟାଡ଼ାମ, ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରିତ ହେଉଛି, ପବ୍ଲିକ ମତାମତ ଦେଉଛନ୍ତି ଯେ ରାଜ୍ୟରେ ବେରୋଜଗାରୀ ବଢ଼ିଯାଇଛି, ସେଥିପାଇଁ ତ ଦାବି ହେଇପାରେ, କିନ୍ତୁ ଯେତେବେଳେ ଆପଣମାନଙ୍କୁ ତ କୌଣସି ପ୍ରକାର ଠିକା ନିଯୁକ୍ତି ଦିଆଯାଇଛି, ତ ତାପରେ ଏ ଦାବି କ'ଣ ପାଇଁ?
ବେରୋଜଗାରୀ ବଢ଼ିଯାଇଛି, ତା ପାଇଁ ଦାୟୀ କ'ଣ ଶିକ୍ଷକ? ସେଇଟା ମୋତେ ମୋର ପ୍ରଥମ ପ୍ରଶ୍ନ। ବେରୋଜଗାରୀ ଯଦି ଦେଶରେ ବଢ଼ିଛି, ତା ପାଇଁ କ'ଣ ଆମେମାନେ ଦାୟୀ କି ଶିକ୍ଷକ ଦାୟୀ? ତା ପାଇଁ ସରକାର ଦାୟୀ। ତ ସେ କେମିତି ସମସ୍ତଙ୍କୁ ରୋଜଗାର ଦେବେ, ସେ ବ୍ୟବସ୍ଥା ସରକାର କରିବେ। ମୁଁ ମୋ ସ୍ପେଶାଲି କଥା କହୁଛି, ମୋ ବ୍ୟାଚ୍ର 2017ରୁ ମାନେ ପୋଷ୍ଟିଂ ବନ୍ଦ ଥିଲା, 2024ରେ ଆମେ ପୋଷ୍ଟିଂ ପାଇଲୁ। 7-8 ବର୍ଷ ଆମେ କେବଳ ଅପେକ୍ଷା କରିକି ସିଟି ପାସ୍ କରିକି ଆମେ ବସିଛୁ। OTET ଦେଇକି ସିଟି ପାସ୍ କରିକି ଆମ ପାଠ ଛାଡ଼ିକି ଆମେ ବସିଛୁ, ସେତେ ଯାଇ ପୋଷ୍ଟିଂ ନାହିଁ। ସେ ତା ପାଇଁ ଦାୟୀ କ'ଣ ଆମେ? ତା ପାଇଁ ଦାୟୀ ତ ଅବଭିୟସଲି ସରକାର ନା। ସିଏ ଯଦି ପୋଷ୍ଟିଂ ଦେବେ, ପିଲା କାହିଁକି ବେରୋଜଗାର ବସିବେ?
ଯେମିତି ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଯେ ନିୟମିତ ହେଇପାରିନି, ଯଦି ବେରୋଜଗାରୀ ବଢ଼ିଛି ତା ପାଇଁ ଦାୟୀ ଆମେ ନୁହଁ, ତା ପାଇଁ ଦାୟୀ ହେଉଛି ସରକାର। ଆଉ ଯେତେବେଳେ କଥା ଦେଇଥିଲେ ସିଏ ପୁଣି ମୁଖ୍ୟମନ୍ତ୍ରୀ, କାହିଁକିନା ସମସ୍ତେ ତ ମୁଖ୍ୟମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରନ୍ତି, ସିଏ କଥା ଦେଇ ଯେତେବେଳେ କଥା ରଖିପାରୁନାହାନ୍ତି ତାହେଲେ ଏମାନେ କାହାକୁ ବା ଭରସା କରିବେ? ଅନ୍ୟ ଶିକ୍ଷକମାନେ ଆମ ସାଙ୍ଗରେ ଅଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ଆପଣ ଦେଖନ୍ତୁ। ଏ ଶିକ୍ଷକମାନେ, ମ୍ୟାଡ଼ାମ୍ ଆପଣଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, କଥା ରଖିଲେନି।
ଆଜ୍ଞା ସାର୍, ମୁଖ୍ୟମନ୍ତ୍ରୀ ତ କଥା ଅଗଷ୍ଟରେ ଦେଇଥିଲେ। ଆଜିକାର ଗୋଟେ ବାଇଟ୍ ବି ମୁଁ ଶୁଣିଲି ଶିକ୍ଷାମନ୍ତ୍ରୀଙ୍କର ଯେ ପ୍ରାଥମିକ ଶିକ୍ଷକଙ୍କର ଧୈର୍ଯ୍ୟ ରହୁନାହିଁ। ତ ପ୍ରାଥମିକ ଶିକ୍ଷକ ଆମେ ଯେତେବେଳେ ଜବ୍ରେ ଜଏନ୍ କଲେ, 6 ବର୍ଷ 7 ବର୍ଷ ପରେ ଆମେ ପଢ଼ି ସାରିଲା ପରେ ରହିକି ଧୈର୍ଯ୍ୟ ଧରିକି ଜବ୍ରେ ଜଏନ୍ କଲେ। ଜବ୍ ଜଏନ୍ କରିବା ଭିତରେ ବି ଆମେ ଏକ୍ଜାମ୍ ଦେଲା ପରେ ବି ଗୋଟେ ବର୍ଷ ପୁରା କେସ୍ ଚାଲିଛି, ଆମେ ଧୈର୍ଯ୍ୟ ଧରି ରହିଛେ। ଆମର ବୟସ ଗଡ଼ି ଗଡ଼ି ଚାଲିଛି, ଆମେ ଧୈର୍ଯ୍ୟ ଧରି ରହିଛେ। ପୁଣି ଯେତେବେଳେ ରେଗୁଲାର ଅର୍ଡ଼ର ପାସ୍ କରିବେ ବୋଲି ସେ ବାଇଟ୍ ଦେଇଦେଲେ ଅଗଷ୍ଟ ମାସରେ, ତାପରେ ବି ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ, ସେତେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ରହିଛେ। ସରକାର ଯେତେବେଳେ ଆମକୁ କୌଣସି କାମ ଦେଉଛନ୍ତି, NEP ଲାଗୁ ହେବ, ଆମେ ସଙ୍ଗେ ସଙ୍ଗେ ଲାଗୁ କରିଦେଉଛେ ସ୍କୁଲରେ। ସେଲ୍ଫ ଡିଫେନ୍ସ ଶିଖାଅ, ଆମେ ସଙ୍ଗେ ସଙ୍ଗେ ଯାଉଛେ ପିଲାଙ୍କୁ ଶିଖେଇବା ପାଇଁ। ମନ୍ତ୍ରୀଙ୍କର ତ ଧୈର୍ଯ୍ୟ ରୁହେନି, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ଆମେ କରିଦିଏ। କିନ୍ତୁ ଯେତେବେଳେ ଆମର କୌଣସି କାମ ଆସୁଛି, ମାସ ମାସ ଗଡ଼ି ଯାଉଛି, ସେତେବେଳେ କହୁଛନ୍ତି ଧୈର୍ଯ୍ୟ ନାହିଁ। ତ ଆମେ କେମିତି ଧୈର୍ଯ୍ୟ ଧରିବା? ବୟସ ବି ତ ଗଡ଼ି ଗଡ଼ି ଚାଲିଛି ନା। ଆଉ ସେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା କହିନାହାନ୍ତି ଯେ ଏତେ ଦିନ, 4 ମାସ, 6 ମାସ କିମ୍ବା ବର୍ଷରେ ମୁଁ ରେଗୁଲାର କରିଦେବି। କହିଛନ୍ତି ପ୍ରକ୍ରିୟା ଚାଲିଛି। ଆମେ ଜାଣିବାକୁ ଚାହୁଁଛୁ କେତେ ଦିନ ଏ ପ୍ରକ୍ରିୟା ଚାଲିଛି। ଆଉ ସାର୍, ଏଇ ସମୟ ସୀମା ଭିତରେ ଗୋଟେ ଘଟଣା ବି ଘଟିଯାଇଛି। ଆମ JTSର 7 ଜଣ ଆମର ସାଥୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହେଇଯାଇଛି। ଆକ୍ସିଡେଣ୍ଟରେ କିଏ ମରିଯାଇଛନ୍ତି, କିଏ କୌଣସି ହାର୍ଟ ଆଟାକ୍ରୁ ମରିଛନ୍ତି, ତ ହେଇଛି। ଯେହେତୁ ଆମେ ରେଗୁଲାର ହେଇନେ ସାର୍, ତେଣୁ ଆମକୁ କୌଣସି ସୁବିଧା ସୁଯୋଗ ମିଳିନି। ଏବେ ତ ସାଧାରଣତଃ କିଏ ଟ୍ରେନରେ ବି ଆକ୍ସିଡେଣ୍ଟରେ ମରିଯାଉଛନ୍ତି ତ ସରକାର ପଇସା ଦେଉଛନ୍ତି, କିନ୍ତୁ ଆମେ ଯେହେତୁ ରେଗୁଲାର ହେଇନେ, କଣ୍ଟ୍ରାକ୍ଚୁଆଲ ଅଛେ, ଗୋଟେ ଟଙ୍କା ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାହାଯ୍ୟ ମିଳିନି। କାଲି ଭଗବାନ ନ କରନ୍ତୁ ଆମ ଭିତରୁ ଆଉ କିଏ ଚାଲିଯାଉ, ଏଇ ରେଗୁଲାର ଅର୍ଡ଼ର ଆସୁ ଆସି କାହାରି ମୃତ୍ୟୁ ହେଇଗଲେ କିଛି ସାହାଯ୍ୟ ମିଳୁନି। ଆମେ 2, 3, 4 ଏକ୍ଜାମ୍ ଦେଇକି ଆସିଛେ, ଆମ ଘରୁ କିଛି ଆଶା ରଖିଛନ୍ତି ଆମ ପାଖରୁ, କିନ୍ତୁ ସେଇ ଆଶାଟା ବି ଫୁଲଫିଲ୍ ହଉନି ଆମର।
ମ୍ୟାଡ଼ାମ୍, ଡବଲ ଇଞ୍ଜିନ୍ର ସରକାର, ସେଇ ସରକାର ପରା ଆପଣଙ୍କୁ ଚାକିରି ଦେଲା। ଆଉ ଏବେ ଆପଣଙ୍କ କଥା ଶୁଣୁନି। ଏବେ ଆପଣ ସରକାର ଚେଞ୍ଜ କରିବା ପାଇଁ ଚାହିଁବେ ନା ସେଇ ସରକାରକୁ ରଖିବେ?
ନା, ଆମେ ଏଇ ସରକାରକୁ ଆମେ ପସନ୍ଦ କରିଛେ। ଆମ ନିଜ ଉପରେ ବି ଭରସା ଅଛି ଯେ ଆମେ ଯେଉଁ ସରକାରକୁ ପସନ୍ଦ କରିଛେ ସେ ସରକାର ଭଲ। ସେଇ ଭଲ ବୋଲି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜଣେଇବା ପାଇଁ ଆସିଛେ ଯେ ଆପଣ ଭୁଲି ଯାଉଛନ୍ତି, 4 ମାସ ଗଡ଼ିଗଲାଣି, ଟିକେ ମନେ ପକାନ୍ତୁ ଆମ କଥା।
ମନେ ପକେଇ ଦେବା ପାଇଁ ଆସୁଛନ୍ତି।
ଆଜ୍ଞା, ମନେ ପକେଇଦେବା ପାଇଁ ଆସେ। ଆଉ ଯେତେ ଜଲ୍ଦି ଗୋ ଅର୍ଡ଼ର ଲେଟରଟା ସିଏ ଦେଇଦେବେ, ଆମେ ଖୁସିରେ ଖୁସିରେ ପଳେଇଯିବା। ଆମେ ସରକାରକୁ ଦୋଷ ଦଉନେ, ଧନ୍ୟବାଦ ଜଣାଉଛେ ଯେ ଏତେ ବର୍ଷର କଳାବଥାକୁ ସିଏ ସମାଧାନ କରିଦେଲେ, କିନ୍ତୁ କଥାରେ କଲେ, କାମରେ କଲେନି। ଅଫିସକୁ ଲେଟର ଆଇଲାନି, ଆମକୁ କିଛି ସୁବିଧା ମିଳୁନାହିଁ ସାର୍। ଆମକୁ ଯେଉଁ ଦରମା ମିଳୁଛି ଚଳିବା ପାଇଁ କଷ୍ଟ।
କେତେ ମ୍ୟାଡ଼ାମ୍ ଦରମା ମିଳୁଛି?
ସାର୍, ଆମର ତ 16,000 ଦରମା। ଦରମା କଥା କହିଲେ ପୁଣି କ୍ରିଟିସାଇଜ୍ କରିବେ ଯେ ଏମାନେ କମ୍ ଦରମା, ବେଶୀ ଦରମା କରି କହିବେ। ଆମଠୁ ଉପର ଅଧିକାରୀ ଆହୁରି ବେଶୀ ଦରମା ପାଉଛନ୍ତି। ଆମେ କାହା ସହିତ କମ୍ପେୟାର କରୁନେ, କିନ୍ତୁ କମ୍ ବେଶୀ ହେଉଛି।
କାମ ସମାନ କିନ୍ତୁ ଦରମା କମ ବେଶୀ ହେଇଯାଉଛି।
ଆମେ ଚାହୁଁଛେ ଯେ ଆମକୁ ଯେଉଁ ଅଧିକାର ମିଳିବା କଥା ସେଇ ଅଧିକାରଟା ଆମକୁ ମିଳୁ। ଆମେ ବେଶୀ କିଛି ଚାହୁଁନେ, ଆମର କେବଳ ରେଗୁଲାର ଅର୍ଡ଼ରଟା ମିଳିଯାଉ। ଆମେ ଦରମା ବହୁତ ଇନକ୍ରିଜ୍ କରିଦିଅନ୍ତୁ, କ'ଣ କରନ୍ତୁ, ଆମେ କିଛି ଚାହୁଁନେ, କେବଳ ରେଗୁଲାର ମିଳୁ। ଯେଉଁ ଫାଇଦାଟା, ଯେଉଁ ମୃତକଙ୍କର ପରିବାରକୁ ପଇସା ମିଳିବା କଥା ମିଳୁନାହିଁ ରେଗୁଲାର ନାହିଁ ବୋଲି, ବହୁତ ସାରା ସୁବିଧା ଅଛି ମିଳୁନାହିଁ, ସେଇଟା ଆମକୁ ମିଳୁ, ଆଉ କିଛି ଆମେ ଚାହୁଁନେ।
ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଯେ ଯେଉଁ ଯେଉଁ ସୁବିଧା ମିଳିବା କଥା, ଆମେ କାମ ତ କରୁଛୁ କିନ୍ତୁ ଆମକୁ ସେଇ ସବୁ ସୁବିଧା ମିଳୁନି। ଆଉ ଜଣେ ଶିକ୍ଷକ ଅଛନ୍ତି, ଜୁନିୟର ଶିକ୍ଷକ, ଏବେ ଏବେ ପୋଷ୍ଟିଂ ସେମାନଙ୍କର ହେଇଥିଲା, 3 ମାସ ପୂର୍ବେ ସରକାର କଥା ଦେଇଥିଲେ, କ'ଣ ଅସୁବିଧା ହେଇଗଲା?
ଆଜ୍ଞା, ଆମେ ସେଇ ଅସୁବିଧା ଅନୁସନ୍ଧାନରେ ଆଜି ଆସିଛୁ। ଆମକୁ ଭାରି ଦୁଃଖ ଲାଗୁଛି ଯେ ଆମେ ସମାଜର ନିର୍ମାଣକାରୀ, ବୋଧେ ଆମେ ପ୍ରାଥମିକ ଶିକ୍ଷକ ବୋଧେ ସରକାରଙ୍କର କ'ଣ ଅସୁବିଧା କରିଦେଲୁ, ଯେଉଁ ଗୋଟେ ସେ ନିଜ ମୁହଁରେ ପ୍ରଶଂସା କରିଥିଲେ ଯେ ମୁଁ ସ୍ପେସିଫିକ୍ ନାଁ ନେବାକୁ ଚାହୁଁଛି, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ କହିଥିଲେ ଶିକ୍ଷା ଓଡ଼ିଶାରେ ଶିକ୍ଷକମାନେ ସମ୍ମାନ ସହିତ ବଞ୍ଚିବେ। ଭାରି ଆନନ୍ଦ ଦେଇଥିଲା, ଆମ ଭିତରେ ଗୋଟେ ପ୍ରଫୁଲ୍ଲିତ ମନ ଆଣିଦେଇଥିଲା ଯେ ଆମେ ବହୁତ କିଛି ପରିବର୍ତ୍ତନ କରିଦେବୁ। କାରଣ ବିଭିନ୍ନ ରକମ ରକମର ପରୀକ୍ଷା ଦେଇ, ରକମ ରକମର ଏଣ୍ଟ୍ରାନ୍ସ ଦେଇ ଆମେ ଯେଉଁ ଆସୁଛୁ ୟା ଭିତରକୁ, ଭାରି ଆମେ ଭାବିଥିଲୁ ଯେ ଶିକ୍ଷା ବ୍ୟବସ୍ଥାରେ କିଛି ନା କିଛି ପରିବର୍ତ୍ତନ କରିବୁ। ଲୋକ ଯେଉଁ ହସୁଥିଲେ ଯେ ପ୍ରାଥମିକ ଶିକ୍ଷା ଓଡ଼ିଶାରେ ଏତେ ଭୁଷୁଡ଼ି ପଡ଼ୁଛୁ, ତାର ତ ନିହାତି ଆମେ ଉଦ୍ଧାର କରିବୁ ବୋଲି ଆଶା ନେଇକି ଆସିଥିଲୁ। ବର୍ତ୍ତମାନ କ'ଣ ହେଲା, NEP 2020 ଲାଗୁ ହେଲା, ନୂଆ ଶିକ୍ଷାନୀତି ଆସିଲା, ନୂଆ ଧରଣର ପାଠ ହେଲା, ଯାହା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଟ୍ରେଣ୍ଡ ନୂଆ ଶିକ୍ଷା ପାଇଁ। କିନ୍ତୁ ସରକାର କ'ଣ କଲା ଯେ ଆମ ପାଇଁ ବିଗତ ଦିନରେ ଯଦି ବି ଗୋଟେ ଐତିହାସିକ ପଦକ୍ଷେପ ନେଲେ ଯେ ତୁମେ ଆଜି ପାଖରୁ ରେଗୁଲାର ହେଲ, ଠିକାରେ ଆଉ କେହି ନାହାନ୍ତି। ବର୍ତ୍ତମାନ କ'ଣ ହେଲା ଯେ 4 ମାସ ବିତିଗଲାଣି ବି ଆମର କୌଣସି ପ୍ରକାର ସରକାର ନୋଟିଫିକେସନ୍ ଆସିନାହିଁ, ସରକାରୀ ଅର୍ଡ଼ର ନିର୍ଦ୍ଦେଶନାମା ଆସିନାହିଁ ତୁମେ ରେଗୁଲାର ହେଲେ। ତା ଦ୍ୱାରା କ୍ଷତି କ'ଣ ହେଉଛି ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଆମର କ୍ଷତି ଏହା ହେଉଛି ଯେ ଆମେ ବର୍ତ୍ତମାନ ମାନେ ସାମାଜିକ ସ୍ତରରେ ଆମେ ଅବହେଳିତ, ଅର୍ଥନୈତିକ ସ୍ତରରେ ଅବହେଳିତ, ମାନସିକ ସ୍ତରରେ ମଧ୍ୟ ଅବହେଳିତ। ସରକାରଙ୍କର ଏଇ ଶିକ୍ଷା ସମାଜରେ ଯେଉଁ ତୁଷ୍ଟିକରଣ ରାଜନୀତି ଶିକ୍ଷାରେ ଚାଲିଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଶା କରୁଛୁ, ଆମେ ଆଉ ଗୋଟେ ଆଶା କରୁଛୁ ଯେ ସମସ୍ତ ଶିକ୍ଷକ ଗୋଟିଏ ଲେଭେଲରେ ରୁହନ୍ତୁ, ସମସ୍ତ ଶିକ୍ଷକ ରେଗୁଲାର ଅଛନ୍ତି, ନିୟମିତ ହେଇସାରିଛନ୍ତି, ଆମେ କାହିଁକି ଲାଞ୍ଛିତ ହେବୁ ଆଜ୍ଞା? ଆମେ ନିହାତି ଜାଣିଛୁ କ୍ୱାଲିଟି ଏଜୁକେସନ୍ ଆମେ ଦେଇପାରିବୁ, ଆମ ପାଖରେ ସେ ସକ୍ଷମ ଅଛି। ଆମେ ସେଇଥିପାଇଁ ସରକାରଙ୍କ ଦ୍ୱାରା ଚୟନ ହେଇକି ଆସିଛୁ। ଆମେ ଆଶା କରୁଛୁ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁଙ୍କୁ, ଆମକୁ ଯଥାଶୀଘ୍ର ଆମର ସରକାର ନିର୍ଦ୍ଦେଶନାମା ଦିଅନ୍ତୁ ଆଜ୍ଞା। ଧନ୍ୟବାଦ।
ଯେମିତିକି ଶୁଣୁଥିଲେ, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବାକୁ ଯିବା। ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଭାବିଥିଲେ ଯେ ଗୋଟେ ସରକାରୀ ଚାକିରି କରିବେ ଶିକ୍ଷକ, ଆପଣ ଭାବିଥିଲେ ଯେ ନିୟମିତତା ହେଇଯିବ, ଏବେ ତ ଚୁକ୍ତି ହେଇଛି, ଏବେ ସବୁ ସ୍ୱପ୍ନ ଭାଙ୍ଗିଗଲା।
ସ୍ୱପ୍ନ ସାର୍ ଭାଙ୍ଗିନି। କଥାରେ କହନ୍ତି ପିଚ୍ your Hope high. ତ ସବୁବେଳେ ପାଇଁ ଆମେ ବି ପଜିଟିଭ୍ ଅଛୁ କି ଆମକୁ ଯେହେତୁ ସେ ଅଗଷ୍ଟ ମାସରେ ଡିକ୍ଲେୟାର କରିଥିଲେ କି ଆମେ ରେଗୁଲାର ହେଇଯାଇଛୁ ବୋଲି, ଇଭେନ୍ ଆମର ଷ୍ଟେଟ୍ ଲେଭେଲ୍ ସୁରଭିରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ କହିଥିଲେ କି ଆମେ ଅଲରେଡ଼ି ରେଗୁଲାର ହେଇଯାଇଛୁ ବୋଲି। ବାସ୍ ଆମେ ଚାହୁଁଛୁ ଆମକୁ ସେଇଟା ରିଟିନ୍ ଆକାରରେ ଆମକୁ ଦେଇ ଦିଅନ୍ତୁ ଯେ ଆମେ ରେଗୁଲାର ହେଇଯାଇଛୁ। ଏ ଯେଉଁ ଯୋଜନା ଭିତ୍ତିକ କହିକି ଯେଉଁ ଅଛି ସେ ଜିନିଷଟା ସ୍କିମାଟିକ୍, ଏ ଜିନିଷଟା ପୁରାପୁରି ଉଠିଯାଉ। ଆମେ ରେଗୁଲାର ଜେଟି ହେବା ପାଇଁ ଚାହୁଁଛୁ, ତ ଆମକୁ ଜେଟି ହିଁ ରଖନ୍ତୁ ଜୁନିୟର ଟିଚର ଭାବରେ। ଏଇ ସ୍କିମାଟିକ୍ ଲଗେଇକି ଆମକୁ ସେ ଯେଉଁ ସାର୍ କହିଲା ପରିକା ଆମକୁ ଲାଞ୍ଛନା ଦିଅନ୍ତୁନି। ଆମେ ସେତିକି ସଫିସିଏଣ୍ଟ କ୍ୟାପେବୁଲ୍ ଅଛୁ ସାର୍। ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଇକି ଆସୁଛୁ, ୱେଲ୍ ଟ୍ରେଣ୍ଡ ବି ଅଛୁ। ଆମେ କହୁନୁ ଯେ ଆମେ ଟ୍ରେଣ୍ଡ ନାହୁଁ କି ଆମକୁ ଆମ ମାନେ ସୀମା ବାହାରେ ଆମକୁ ପଦବୀ ଦିଅ କି କ'ଣ। ଆମେ ସେ ପଦ ପାଇଁ ଇଲିଜିବୁଲ୍ ବୋଲି ହିଁ ସରକାର ଆମକୁ ଚୁଜ୍ କରିଛନ୍ତି। ଆମେ ସେତିକି କମ୍ପିଟିସନ୍ କରିକି ଆସିଛୁ। ତ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମର ଏତିକି ନିବେଦନ ଅଛି ଯେ ସିଏ ଆମକୁ ଦୟାକରି ଯେତେ ଜଲ୍ଦି ଜିଓ ଦେଇଦେବେ ଆମେ ସେତେ ଜଲ୍ଦି ଚାହୁଁଛୁ ଆମେ ବି ସ୍କୁଲରେ ଜଏନ୍ କରି ଆମର ଛୁଆମାନଙ୍କୁ ପାଠ ପଢ଼ୁ, ଛୁଆମାନଙ୍କ ଲସ୍ ନ ହଉ। Thank you.
Sir, ଆପଣ ପାଠ ପଢ଼ିଥିଲେ, ଆଶା ରଖିଥିଲେ ଶିକ୍ଷକ ହେବେ ବୋଲି?
ନିଶ୍ଚିତ, ଯେହେତୁ ପାଠ ଆମେ ପଢ଼ିଥିଲୁ, ନିଶ୍ଚିତ ତ ଶିକ୍ଷକତା କରିବ ବୋଲି ଆମର ଆଶା ନିଶ୍ଚିତ ଥିଲା। କିନ୍ତୁ ଯେତେବେଳେ ଶିକ୍ଷକତାକୁ ଆମେ ଆସିଲୁ, ତ ପୂର୍ବରୁ ଆମେ ଜାଣିଥିଲୁ ଯେ ଶିକ୍ଷକଙ୍କ ବ୍ୟବସ୍ଥା ଆମ ରାଜ୍ୟରେ ଯେଉଁଭଳିଆ ଅଛି, ତ ଆମେ ସେମିତି ଆଶା ନେଇକି ଆସିନଥିଲୁ। ତ ଆସିଥିଲୁ ଯେ ଆମ ରାଜ୍ୟରେ ଯଦି ସେଭଳିଆ ଅଛି ତ କିଛି ମାତ୍ରାରେ ଚେଞ୍ଜ ହେବ। ଆଉ ଯେତେବେଳେ ଆମ ନୂଆ ସରକାର ଆସିଲେ, ଆମ ଲୋକଙ୍କ ସରକାର ଆସିଲେ ଏବଂ 24 ବର୍ଷ ସରକାର ପରେ ଯେତେବେଳେ ନୂଆ ସରକାର ଚେଞ୍ଜ ହେଲା, ଆମେ ମଧ୍ୟ ଆମର ଆଶା ବାନ୍ଧିଲୁ ଯେ ଏଇ ଶିକ୍ଷାରେ କିଛି ନା କିଛି ପରିବର୍ତ୍ତନ ଆସିବ। ତାପରେ ଆମେ ଯେତେବେଳେ ଶିକ୍ଷକତାରେ ଜଏନ୍ କଲୁ, ଆମେ ସେଇ ସ୍କିମାଟିକ୍ ହିସାବରେ ଜଏନ୍ କଲୁ।
ଏଇସବୁ ପାଇଁ ଯେଉଁ ଆପଣଙ୍କର ଚୁକ୍ତିଭିତ୍ତିକର କଥା ହେଇଥିଲା, ତାପରେ ନିୟମିତତାର କଥା ଦିଆଗଲା, ଏସବୁ ପାଇଁ ଦାୟୀ ହେବେ କିଏ?
ନିଶ୍ଚିତ ଦାୟୀ ଆମେ କାହା କହିବା, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ଯିଏ, ସେ ନିଜ ସ୍ୱକଣ୍ଠରେ ସେ ମଧ୍ୟ କହିଥିଲେ ଯେ ତାଙ୍କ ବକ୍ତବ୍ୟ ରଖିଥିଲେ ଯେ ଏଇ ଯେଉଁ ସ୍କିମାଟିକ୍ ଅଛନ୍ତି ଏମାନେ ରେଗୁଲାର ହେଇଗଲେ, ଯେ ହେଇଗଲେ ଆଉ କାର୍ଯ୍ୟକାରୀ ଯେଉଁଟା ଆଗ କାଳରୁ ଅଛି, ମାନେ ହେବା ଆଉ କାର୍ଯ୍ୟକାରୀ ହେବାଟା ତା ଭିତରେ ବହୁତ ଗ୍ୟାପ୍ ଅଛି। ତ ଆଜି ଯେତେବେଳେ ଆମେ ଲୋକଙ୍କୁ ଆମେ ଆଣିଲେ, ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମେ ନିର୍ବାଚିତ କରିକି ଆଣିଲେ, ଆମର ତ ଗୋଟେ ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ଆମର ଯେଉଁ ବକ୍ତବ୍ୟ ରଖୁଛନ୍ତି ତାଙ୍କ ବକ୍ତବ୍ୟକୁ କେତେ ଶୀଘ୍ର ପାଳନ କରିବେ, ସେଇ ଆଶା ନେଇ ଆମେ ଆଜି ଆସିଛୁ। ଆଜି ଯେତେବେଳେ 4 ମାସ ପୂର୍ତ୍ତି ହେଲାଣି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟକୁ ପାଳନ କରୁନାହାନ୍ତି ଏବଂ ଏଇ ଯେଉଁ ଗେଜେଟ୍ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାର କରିବେ ବୋଲି କଥା ଅଛି, ସେଇଟା ବାହାର କରୁନାହାନ୍ତି।
ସାର୍, ସେ କେତେ କଥା ଶୁଣିବେ? କେତେ ପ୍ରକାର ଶିକ୍ଷକ ଏଠି ବିଭିନ୍ନ ପ୍ରକାର ଦାବି ରଖୁଛନ୍ତି, କାହା କଥା ସାର୍ ଶୁଣିବେ?
ନିହାତି ଶୁଣିବେ, ଯେହେତୁ ଲୋକଙ୍କ ସରକାର, ସିଏ ଲୋକଙ୍କ କଥା ତ ଶୁଣିବେ ନା। ଆଉ ଆମର ଯେହେତୁ ନ୍ୟାଯ୍ୟ ଦାବି, ଆମେ ତ ନୂଆ ଦାବି କିଛି ନେଇକି ଆସିନାହୁଁ। ସେ ନିଜେ ତାଙ୍କ କଣ୍ଠରେ ସେଇ କଥା କହିଛନ୍ତି ଯେ ସେମାନେ ରେଗୁଲାର ହେଇଗଲେଣି ବୋଲି। ଯେହେତୁ ରେଗୁଲାର ହେଇଗଲେଣି, ଖାଲି ଅର୍ଡ଼ର ଦରକାର ଅଛି ଆମର, ଆଉ ଅର୍ଡ଼ରଟା ପାସ୍ କରିଦିଅନ୍ତୁ, ଆମକୁ ମଧ୍ୟ ରେଗୁଲାର କରିଦିଅନ୍ତୁ। ଆମେ ମଧ୍ୟ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷଣରେ କୌଣସି ବାଧା ସୃଷ୍ଟି ହେବନି, ଏତିକି ମଧ୍ୟ ଗ୍ୟାରେଣ୍ଟି ଦେଇ ଆମେ ଏଠୁ ଚାଲିଯିବୁ।
ଯେମିତିକି ଆପଣ ଶୁଣୁଥିଲେ, ସମସ୍ତଙ୍କର ଦାବି ଯେ ମୁଖ୍ୟମନ୍ତ୍ରୀଙ୍କ କାମ ତ ସେଇଆ ଯେ ଯେଉଁମାନେ ଦାବି ରଖିବେ ତାଙ୍କ ଦାବି ପୂରଣ କରିବାକୁ। ନିଜେ କଥା ଦେଲେ, କହିଲେ ଚୁକ୍ତିଭିତ୍ତିକ ଯେଉଁମାନେ ଅଛନ୍ତି ତାଙ୍କୁ ନିୟମିତ କରିଦିଆଯିବ, କିନ୍ତୁ ନିଜ କଥାକୁ କେମିତି ନିଜେ ଭୁଲିଗଲେ। ସେଇଥିପାଇଁ ତ ସରକାରରେ ତାଙ୍କୁ ନିର୍ବାଚିତ କରାଯାଇଥିଲା। ଡବଲ ଇଞ୍ଜିନ୍ର ସରକାର ଟିକେ ଡବଲ ଇଞ୍ଜିନ୍ ଭଳି କାମ କରିବ, କିନ୍ତୁ ଇଏ ତ ସିଙ୍ଗଲ ଇଞ୍ଜିନ୍ ଭଳି ବି କାମ କରୁନି, ଯାହା ଶିକ୍ଷକମାନଙ୍କର ପ୍ରତିବାଦ। ସେଇଥିପାଇଁ ତ ଲୋୟର୍ ପିଏମଜିରେ ଶିକ୍ଷକ, ଆପଣ ଆଗରୁ ଦେଖିଥିଲେ ପ୍ରାଥମିକ ଶିକ୍ଷକ ମହାସଂଘ ତାଙ୍କର ଗ୍ରେଡ୍ ପେ ପାଇଁ ବସିଥିଲେ, ଏମାନେ ଆଜି ଆସି ବସିଛନ୍ତି ଲୋୟର୍ ପିଏମଜିରେ ଯେ ତାଙ୍କର କେମିତି ନିୟମିତ କରାଯିବ, କାହିଁକିନା କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ, ନିୟମିତ କାହିଁକି କରାଯାଉନି? ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ନିୟମିତ ହେଲାନି, କ'ଣ ଅସୁବିଧା ହେଲା ସାର୍?
ନିୟମିତ ହେଲାନି, ଅସୁବିଧା ଆମର ହେଉଛି ଯେ ଏତିକି ଟଙ୍କା ଦରମାରେ ଆମେ ଚଳିପାରୁନୁ।
16,000 ଟଙ୍କାର ଅସୁବିଧା ହେଉଛି।
ନିଶ୍ଚିନ୍ତ ଭାବରେ ଆଜିକା ସମୟରେ 16,000 ଟଙ୍କାର ବହୁତ କମ୍, କାରଣ ଇନଫ୍ଲେସନ୍ ବହୁତ ଅଧିକା ରେଟ୍ରେ ବଢ଼ିଲାଣି। ତ ନିଶ୍ଚିନ୍ତ ଭାବରେ ରେଗୁଲାର ହେଲେ ଆମେ ଅଧିକା ଦରମା ପାଇବୁ ଆଉ ଆମେ ପିଲାଙ୍କୁ ବି ଭଲସେ ପଢ଼େଇ ପାରିବୁ। ଆଉ ମାନସିକ ଚାପଗ୍ରସ୍ତ ବର୍ତ୍ତମାନ ହେଇକି ରହୁଛୁ, ଆଉ ମାନସିକ ଚାପଗ୍ରସ୍ତ ହେଇକି କୌଣସି ଶିକ୍ଷକ ପଢ଼େଇ ବି ପାରିବ ନାହିଁ, କାରଣ।
ମ୍ୟାଡ଼ାମ୍, ଆପଣଙ୍କର ବି ସେମ୍ ଅସୁବିଧା, ମାନସିକ ଚାପରେ ରହୁଛନ୍ତି ଆପଣ?
ଶୁଣନ୍ତୁ, ଯଦି ଗୋଟେ ଟିଚର ଘରୁ ଯଦି ନିଜେ ଠିକ୍ ପେଟରେ ଆସିବ, ତ ପିଲାଙ୍କୁ ନିହାତି ଭାବରେ ଭଲରେ ପାଠ ପଢ଼େଇବ। ଯଦି ସିଏ ନିଜେ ନିଜ ପେଟ ପୋଷି ପାରୁନଥିବ, ଆମେ ପିଲାଙ୍କୁ ପାଠ ପଢ଼େଇବାକୁ ଆସୁଛୁ, ଆମେ ପଢ଼େଇବୁ, ଚାହିଁଲେ ବି ଆମକୁ ସେଥିରୁ ଆମେ ଅବିରତ ହେଇପାରିବୁ ନାହିଁ। କିନ୍ତୁ ତା ସହିତ ଆମର କିଛି ବେସିକ୍ ନିଡ଼୍ ଅଛି, ଯେଉଁଟାକି ପୂରଣ ହେବା ଦରକାର। ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ସମସ୍ତଙ୍କର ବେସିକ୍ ନିଡ଼୍, ଆମର ବି ସେଇଟା ବେସିକ୍ ନିଡ଼୍। କିନ୍ତୁ ଆପଣ ଭାବନ୍ତୁ, ଯେଉଁ ମାନେ ଆମକୁ ପଇସାଟା ମିଳୁଛି, ଯେତିକି ଦରମାଟା ମିଳୁଛି, ସେଥିରେ ଆମେ ମାନେ ନିଜର ଭରଣ ପୋଷଣ କରିବା ଅସମ୍ଭବ ହେଉଛି ଆମ ପାଇଁ। ନିହାତି ଆପଣ ଦେଖନ୍ତୁ, ମାନେ ଏତେ ଦରଦାମ ବୃଦ୍ଧି ହେଲାଣି, ନିଜେ ଆମେ ଖାଇବା ବି ଆମ ପାଇଁ ଅସୁବିଧା ହେବ, ପରିବାର ଚଳେଇବା ବହୁତ ଦୂରରେ ଥାଉ। ତଥାପି ବି ଆମର ସେଇଟା ଏବେ ଦାବି ନୁହଁ। ଆମ ଦାବି ହେଲା ଆମକୁ କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦରକାର ଯେ ଆମେ ରେଗୁଲାର ବୋଲି। ସେତିକି ବା ସରକାର କରିଦେଲେ ଆମେ ଆରାମସେ ସେଠୁ ଉଠିକି ପଳେଇବୁ। ଆଉ ଯେପର୍ଯ୍ୟନ୍ତ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଏଇଠାରେ ହିଁ ବସିକି ରହିବୁ।
ଯେମିତି ଆପଣ ଶୁଣୁଥିଲେ, ଶିକ୍ଷୟିତ୍ରୀମାନେ କହୁଛନ୍ତି ଆମେ ସେମିତି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ବି ଆଶା କରିଥିଲେ, ସ୍ୱପ୍ନ ଦେଖିଥିଲେ ଶିକ୍ଷକ ହେବେ, ଶିକ୍ଷୟିତ୍ରୀ ହେବେ, ଆଉ ବାପାଙ୍କ ସ୍ୱପ୍ନକୁ ପୂରା କରିବେ, ଆଶା ବି କରିଛନ୍ତି ଯେ ନିୟମିତ ହେବେ। ମୁଖ୍ୟମନ୍ତ୍ରୀ କଥା ବି ଦେଇଥିଲେ, କିନ୍ତୁ କଥା ଦେଇ ଠକିଦେଲେ।
ଆଜ୍ଞା, କଥା ଦେଇ ତ ନିଶ୍ଚିନ୍ତ ଠକି ଦେଇଛନ୍ତି। ଆଉ ଆମେ ଏବେ ବି ଯେଉଁ ଧାରଣାରେ ବସିଛୁ, ଆମ ସାଙ୍ଗରେ କିଛି ଭଲ ବି କିଛି ରିଆକ୍ସନ୍ ଦିଆ ହେଲାନି ତାଙ୍କର। ସେଥିପାଇଁ ଆମେ ଆଟଲିଷ୍ଟ ଆମେ ଦୟା ତ ମାଗିବାକୁ ଆସିନୁ। ସିଏ ଯେଉଁ କଥାଟା ଦେଇଥିଲେ, ଆମେ ସେ କଥାଟା ପାଟିରେ କହିଦେଇଥିଲେ, ଆମେ ତାକୁ ଅଫିସିଆଲି ଲିଖିତ ଫର୍ମାଟ୍ରେ ମାଗୁଛୁ। ଆପଣ ଯଦି ଜାଣିଥିଲେ କି ପ୍ରକ୍ରିୟାକରଣକୁ ଟାଇମ୍ ଲାଗିବ, ତେବେ ଅଗଷ୍ଟ ମାସରେ କେମିତି ଆପଣ ରେଗୁଲାର ବୋଲି ଡିକ୍ଲେୟାର କରିଦେଇଥିଲେ? ସେଇଟା ବି ଆମର ପ୍ରଶ୍ନ। ଆପଣଙ୍କର ଆପଣ ନିଜ ଯଦି ନିଜ ନିଜ ଭିତରେ ଆପଣ କହିବେ କି ଆମର କଥା ପଡ଼ୁନି, ଆମର କଥା ପଡ଼ୁନି, ଆପଣଙ୍କର ଅସୁବିଧାଟା କେଉଁଠି ରହିଯାଉଛି, ପ୍ରକ୍ରିୟାକରଣଟା କେଉଁ ଯାଏଁ ପହଞ୍ଚିଛି, ସେଇଟା ବି ଆମକୁ ଜଣାନ୍ତୁ।
ଆଗରୁ ଆଉ କେତେ ଥର ଜଣାଇଥିଲେ ନା ଏଇ ଗୋଟିଏ ଆପଣଙ୍କର ଫାଷ୍ଟ ପ୍ରତିବାଦ?
ଆଗରୁ ଯେତେବେଳେ ସରକାରକୁ ଆସିବା ପୂର୍ବରୁ, ବର୍ତ୍ତମାନ ସରକାରକୁ ଆସିବା ଆଗରୁ ଯେତେବେଳେ ଇଲେକ୍ସନ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କ ମ୍ୟାନିଫେଷ୍ଟୋରେ ରଖିଥିଲେ କି ଆଉ କୌଣସି ବି ବିଭାଗରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରହିବ ନାହିଁ, ଯେଉଁଟାକି କେବଳ ପ୍ରାଇମେରୀ ଶିକ୍ଷକ ସଂଘ ଅନୁଷ୍ଠାନରେ ହିଁ ରହିଛି। ତେଣୁକରି ଯେତେବେଳେ ସରକାରକୁ ଆସିଲାର ବର୍ଷେ ବିତିଗଲା ପରେ ବି ସରକାର କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ। ଆମେ ଜୁନ୍ ମାସରେ ଆସିଥିଲୁ, ଏଇ 2025 ମସିହାରେ ଜୁନ୍ ମାସରେ ଆସିଥିଲୁ, ପୁରା ମାସ୍ ଷ୍ଟ୍ରାଇକ୍ ହେଇଥିଲା ସେତେବେଳେ। ଯେତେବେଳେ ଆସିଲେ, ଆମକୁ ଡେଲିଗେସନ୍ ଟିମ୍କୁ ଡକାଇ କହିଲେ କି ଖୁବ୍ ଶୀଘ୍ର ଆପଣମାନଙ୍କୁ ରେଗୁଲାର କରାଯିବ, ପ୍ରକ୍ରିୟାକରଣ ଚାଲିଛି। ମାତ୍ର ଅଗଷ୍ଟ ମାସ 2 ତାରିଖରେ ଓସେପାର ଅଫିସିଆଲ ସାଇଟ୍ରେ ଗୋଟେ ରିଜଲ୍ୟୁସନ୍ ପ୍ରକାଶ ପାଇଥିଲା, ଯେଉଁଥିରେ କି ଲେଖା ହେଇଥିଲା କିଛି ନୂଆ ଶିକ୍ଷକ ପଦବୀ ସୃଷ୍ଟି ହେବ ଆଉ ଆମେମାନେ ସମସ୍ତେ ରେଗୁଲାର ହେବୁ। ମାତ୍ର ସେଇ କଥାଟାର 2 ଦିନ ପ୍ରକାଶ ପାଇବାର ସାଇଟ୍ରେ ସେ ରିଜଲ୍ୟୁସନ୍ 2 ଦିନ ପରେ ସେ ସାଇଟ୍ରୁ ହଟେଇ ଦେଲେ। ସାଇଟ୍ରୁ ହଟେଇ ଦେଲା ପରେ କିଛି ବି ଆଜି ପର୍ଯ୍ୟନ୍ତ ବି ଏକ୍ସପ୍ଲାନେସନ୍ ଠିକ୍ ଭାବରେ ମିଳିପାରୁନି କି କ'ଣ ପାଇଁ ସେ ସାଇଟ୍ରୁ ହଟେଇ ଦେଇଛନ୍ତି। ଆମେ ପୁଣି ଆଉଥରେ ଅଗଷ୍ଟ ମାସ 11 ତାରିଖ ଦିନେ, 11 ତାରିଖରେ ଡିଷ୍ଟ୍ରିକ୍ଟ ଅଫିସରେ ଯାଇକି ଆମର ଇସ୍ୟୁକୁ ଜଣେଇଲୁ, ତାର ବି କିଛି ଏକ୍ସପ୍ଲାନେସନ୍ ମିଳିନି। ଅଗଷ୍ଟ ମାସ 22 ତାରିଖରେ ଗଭର୍ଣ୍ଣମେଣ୍ଟ ସବୁ ମିଡ଼ିଆ ମେମ୍ବରମାନଙ୍କ ଆଗରେ ଆମମାନଙ୍କୁ ଆଉ ଟ୍ୱିଟର ହ୍ୟାଣ୍ଡେଲରେ ଆମକୁ ରେଗୁଲାର ବୋଲି ଘୋଷଣା କରିଦେଲେ। ମାତ୍ର ତାର ଏପର୍ଯ୍ୟନ୍ତ 4 ମାସର ଘୋଷଣା କରିବାର 4 ମାସ ବିତିଗଲାଣି, କିନ୍ତୁ ଆମକୁ ଅଫିସିଆଲ ଗଭର୍ଣ୍ଣମେଣ୍ଟ ଅର୍ଡର ମିଳୁନି।
ଯେପର୍ଯ୍ୟନ୍ତ ସରକାର ନ ଶୁଣିବେ ଆପଣମାନେ ଏଇଠି
ଆଜ୍ଞା, ନିଶ୍ଚିନ୍ତ, କାରଣ ସେଇଟା ଆମର ଗୋଟେ ବେସିକ୍ ନିଡ୍, ଯୋଉଟାକି ଆପଣ କହିଲେ ଆମେମାନେ ଏତିକି ଟଙ୍କାରେ ଚଳିବା ବହୁତ କଷ୍ଟକର ହେଇପଡ଼ୁଛି। ଯଦି କେଉଁ ମାସରେ ଦେହ ଖରାପ ହେଇଯାଉଛି, 4-5 ହଜାର ଟଙ୍କା ଖର୍ଚ୍ଚ କରିସାରିଲା ପରେ ଆମେ ଯେହେତୁ ନିଜ ଓନ୍ ଡିଷ୍ଟ୍ରିକ୍ଟରେ ବି ଆମେ ପୋଷ୍ଟିଂ ପାଇନୁ, ହାଉସ୍ ରେଣ୍ଟ, ବଜାର ଦର, ବିନା ବଜାର ଦର ବଢ଼ିଛି ବୋଲି ମହଙ୍ଗା ଭତ୍ତା ସବୁ ସରକାରୀ କର୍ମଚାରୀଙ୍କୁ ମିଳୁଛି, କିନ୍ତୁ ଆମକୁ ତ ମିଳୁନି। ସରକାର କ'ଣ ଏଇଟା ଭାବୁଛନ୍ତି କି ଆମେ ଯାଇକି ଦୋକାନୀ ବାଲାଙ୍କୁ ଯଦି କହିବୁ ଆମେ କଣ୍ଟ୍ରାକ୍ଚୁଆଲ, ତ ସେ ଆମକୁ କିଛି ଡିସକାଉଣ୍ଟ ଦେଉଛନ୍ତି? ସେଭଳି ତ ନାହିଁ ନା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମ କଥାକୁ ଯାହା ହେଲେ ବି କନସିଡର କରନ୍ତୁ।
ପର୍ଯ୍ୟନ୍ତ ସରକାର ନ ଶୁଣିବେ, ତାମାନେ ଆପଣମାନେ ଏଇଠି ବସି ରହିବେ, କାହିଁକିନା ଯେତେବେଳେ ଦେଖାଯାଏ ପ୍ରୋଟେଷ୍ଟ ଆରମ୍ଭ ହୁଏ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତି, କିନ୍ତୁ ରାତି ସାରା ବସିବାର କଥା ଯେତେବେଳେ ଆସେ, ଏଠି ବୋଧହୁଏ ହଜାରରୁ କମିକି 100 ଜଣ ହେଇଯାଆନ୍ତି। ଆପଣମାନେ ସମସ୍ତେ ବସି ରହିବେ?
ଦେଖିବା, ଆମେ ଚେଷ୍ଟା କରୁଛୁ ଆମମାନଙ୍କ ଭିତରେ, ଆମମାନଙ୍କ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍। ଆମେ ଚାହିଁବୁ କି ସମସ୍ତେ ଆମ ଭିତରେ ୟୁନିଟ୍ ରଖିବୁ, ଆମେ ସେଇଟା ଟ୍ରାଏ କରୁଛୁ।
ଯେମିତି ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଯେ ଯାହା ହଉ, ରାତି ହଉ, ଦିନ ହଉ, ଶୀତ ହଉ, ଆମେ ଏଇଠି ବସି ରହିବୁ, କାହିଁକିନା ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, କଥା ପୂରଣ କରିନାହାନ୍ତି। ନିଶ୍ଚୟ ଆମ ଦାବି ରହିବ, କଥା ଶୁଣିବେ, କାହିଁକିନା ଯେତେବେଳେ ହଜାର ହଜାର କନିଷ୍ଠ ଶିକ୍ଷକମାନେ ଆସି ଲୋୟର ପିଏମଜିରେ ବସିଛନ୍ତି ଆଉ ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି, ସେ ନିହାତି ଭାବରେ କଥା ଶୁଣିବେ। ଆଗକୁ ଶିକ୍ଷାମନ୍ତ୍ରୀ ତାଙ୍କ କଥା ଶୁଣୁଛନ୍ତି କି ନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣୁଛନ୍ତି କି ନାହିଁ, ସେସବୁ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।